କେବଳ ମାତ୍ର ଗୋଟିଏ ଚେର ମାଧ୍ୟମରେ କେମିତି ଆପଣମାନେ ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କାହାକୁ ବି ମୋହିନୀ ଲଗାଇବା ପାଇଁ ଚାହାନ୍ତି, ସେ ପୁଅ ଝିଅ ଯିଏ ମଧ୍ୟ ହେଉ, ତାହେଲେ ଆପଣମାନେ ଏହି ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ମୁଁ ଆପଣମାନଙ୍କୁ ମୋହିନୀ ପ୍ରସ୍ତୁତ ବିଧି କହିବି। କେବଳ ଆପଣମାନଙ୍କୁ ଗୋଟିଏ ଗଛ ହିଁ ଦରକାର ପଡ଼ିବ। ସେହି ଗଛର ଚେରକୁ ହିଁ ଆପଣମାନେ ମୋହିନୀ ଔଷଧ ତିଆରି କରିପାରିବେ। କିନ୍ତୁ ଗଛଟି ଆପଣମାନଙ୍କୁ ଅତି ସହଜରେ ମିଳିଯିବ, କିନ୍ତୁ ବିଧିବିଧାନ ନିହାତି ଜାଣିବା ଆବଶ୍ୟକ। ଯଦି ଆପଣମାନେ ବିଧିବିଧାନ ଜାଣିବେ ନାହିଁ ଆଉ ପ୍ରୟୋଗ କରିବେ, ତାହେଲେ କୌଣସି ମୋହିନୀ ଶକ୍ତି ଆସିବ ନାହିଁ କିମ୍ବା ଯେକୌଣସି ପୁଅ ଝିଅ ଉପରେ ପ୍ରୟୋଗ କରନ୍ତି, କାମ କରିବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ବିଧିବିଧାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଗଛ ତ ଆପଣମାନଙ୍କୁ ଯେକୌଣସି ଜାଗାରେ ମିଳିଯିବ, କିନ୍ତୁ ବିଧିବିଧାନ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଗଛ ମାଧ୍ୟମରେ କେମିତି ମୋହିନୀ ପ୍ରସ୍ତୁତ କରିବେ ସେ ବିଷୟରେ ଜଣାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପାରିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣମାନଙ୍କ ଦ୍ୱାରା ଏହିସବୁ ହେଉନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଆମର ନମ୍ବର ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ପ୍ରଥମେ ଆପଣମାନେ ଏଇଟା ଦେଖିନିଅନ୍ତୁ, ମୋ ନମ୍ବର ନୋଟ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଏହାର ବିଧିବିଧାନ କହୁଛି। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲି ଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶନ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ତ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହାର ନାମ ହେଉଛି ଗୋଖରମୁଣ୍ଡି। ଏହି ଗୋଖରମୁଣ୍ଡି ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏଇଟା ସବୁବେଳେ ଆପଣମାନଙ୍କୁ ମିଳିଯିବ, ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ, ମିଳିବା ଅତି ସହଜ। କିନ୍ତୁ ଆପଣମାନେ ଏହାକୁ ମୋହିନୀରେ କେମିତି ପରିଣତ କରିବେ, ସେଇଟା ସବୁଠାରୁ ମୁଖ୍ୟ କଥା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟିଏ ଯୋଗ ଆବଶ୍ୟକ, କାହିଁକି ନା ବିନା ଯୋଗରେ ସିଦ୍ଧି ହୁଏ ନାହିଁ। ତ ଯୋଗ କ'ଣ? ଦେଖନ୍ତୁ, ରବିବାର ହୋଇଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ସେହିଦିନ ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ କିମ୍ବା ପୂର୍ଣ୍ଣିମା ହେଉ, ମାନେ ଗୋଟିଏ ସାଙ୍ଗରେ ଏହି ତିନୋଟି ଯୋଗ ହୋଇଥିଲେ ହିଁ ଆପଣମାନେ ଏହି ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ। ତ ଆପଣମାନେ ଏହିସବୁ ଚେରକୁ ଏବେ ଯୋଗାଡ଼ କେମିତି କରିବେ? ଦେଖନ୍ତୁ, ଆସନ୍ତାକାଲି ହେଉଛି ରବିବାର ଆଉ ପୁଷ୍ୟା ନକ୍ଷତ୍ର, ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ, ଯାହା ବି ହେଉ, ତାହେଲେ ଆପଣମାନେ କ'ଣ କରିବେ? ଆଜି ହେଉଛି ଶନିବାର, ତ ସନ୍ଧ୍ୟା ସମୟରେ ଆପଣମାନେ ଧୂପ, ଦୀପ, ନୈବେଦ୍ୟ, କ୍ଷୀର, ଚନ୍ଦନ, କର୍ପୂର, ଯାହା କିଛି ପୂଜା ସାମଗ୍ରୀ ନେଇକି ଆପଣମାନେ ଏହି ଗୋଖରମୁଣ୍ଡି ଗଛ ପାଖକୁ ଚାଲିଯିବେ। ସେଠି ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ଯଦି ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ସେଇଟା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ବିନା ନିମନ୍ତ୍ରଣରେ କୌଣସି ତନ୍ତ୍ରମନ୍ତ୍ର କାମ କରିନଥାଏ। ତ ଆପଣମାନେ ନିମନ୍ତ୍ରଣ କରିବେ, କିନ୍ତୁ ଆପଣମାନେ ଏହି ଗୋଖରମୁଣ୍ଡି କେଉଁଠି ଥିବା ଜିନିଷ ବ୍ୟବହାର କରିବେ, କେଉଁଠିକା ଗଛ ବ୍ୟବହାର କରିବେ? ଯେଉଁଟା ନିର୍ଜନ ସ୍ଥାନରେ ଥିବ ସେଠିକାର ବ୍ୟବହାର କରିବେ। ଆପଣମାନେ ନିମନ୍ତ୍ରଣ କରିଦେଲେ, ତାପରେ ଆପଣମାନେ ରବିବାର, ପୁଷ୍ୟା ନକ୍ଷତ୍ର, ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ, ପୂର୍ଣ୍ଣିମା ହେଉ, ଏହି ଯୋଗରେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣମାନେ ଉପାଡ଼ିକି ନେଇକି ଆସିବେ। ତାପରେ ସେଇଟା କ'ଣ କରିବେ? ଘିଅ, ମହୁ ଏହି ଦୁଇଟି ଜିନିଷ ମିଶାଇବେ ଏବଂ ଗୋଟିଏ ଶିଳାରେ ବାଟିବେ। ବାଟି ସାରିଲା ପରେ କ'ଣ କରିବେ? ଆପଣମାନେ ଯେକୌଣସି ଗୋଟିଏ ମୋହିନୀ ମନ୍ତ୍ରରେ 108 ସଂଖ୍ୟାରେ ମନ୍ତ୍ରିତ କରିଦେଲେ ଏହା ଜୀବନ୍ତ ହୋଇ ଉଠିବ। ତାପରେ ଏଇଟାକୁ କ'ଣ କରିବେ? ଆପଣମାନେ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନେ ଯାହାକୁ ବି ମୋହିନୀ କରିବାର ଥିବ, ଆପଣ ତାକୁ ଯିବେ, ଚୁପଚାପ ଟିକିଏ ଲଗେଇଦେବେ, ବାସ୍ ସେତିକି ଏକା, ଆଉ କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ।